ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ମୁଖ୍ୟ ଦାବି ଚାରିଟା ଯେ ଆମର ଆଶା ଭଉଣୀ ମାନଙ୍କୁ ମାସିକ ବେତନ ଦେବେ 18,000 ଏବଂ ସରକାର ମାନ୍ୟତା ଦେବେ ଏବଂ FOIS ରେ ଅନ୍ତର୍ଭୁକ୍ତ କରିବେ ଏବଂ ଆମର ଯୋଉ ମୃତ୍ୟୁକାଳୀନ ସହାୟକ ରାଶି ଆମର 10 ଲକ୍ଷ ଟଙ୍କା ଦେବେ। ଏଇ ଆମର ଚାରିଟା ଆମର ଅଛି। ଯେହେତୁ ଆମେ 20 ବର୍ଷ ହେଲା ଯୋଉ ମାନେ ଝାଳକୁ ରକ୍ତ ଭାବରେ ପିଇକି ଆମେ ଯୋଉ କଷ୍ଟ ପଡି ଆସିଛୁ, ଆଜି ଆମେ ଓଡ଼ିଶା ବାସୀ ଆଶାକର୍ମୀ ଯାକ ଯେତେକ ସମସ୍ତିର ଦୁଃଖ କାହାଣୀ, ସରକାର ପରେ ସରକାର ବଦଳିଲାନି, ସମସ୍ତିର କାହାଣୀ ଶୁଣିଲେ, କିନ୍ତୁ ଆମ ଆଶାକର୍ମୀ ମାନଙ୍କର କାହାଣୀ ଏବେ ପର୍ଯ୍ୟନ୍ତ ସରିନି। ଯେହେତୁ ସେ ଯୋଗୁଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଦୟାକରି ଆମର ସରକାର ଆସିଛନ୍ତି, ଯେହେତୁ ଡବଲ ଇଞ୍ଜିନ ସରକାର ତ ସେତେବେଳେ ଥିଲେ ସରକାର ଗଲେ, ଏବେ ବି ନୂଆ ସରକାର ଆସିଛେ। ଆମେ ବହୁତ ଆଶା କରିକି ଆସିଛୁ ଯେ ଆମ ନୂଆ ସରକାର ଆମକୁ ଯେମିତି ସରକାର ମାନ୍ୟତା ଦେବେ ଏବଂ 18,000 ବେତନ ଦେବେ ଏବଂ ସାମାଜିକ ସୁରକ୍ଷା ଦେବେ ଏବଂ ପ୍ରତ୍ୟେକ PSCS ରେ ଆଶା ଗୃହ ଦେବେ। ଆଶା ଭଉଣୀ ମାନଙ୍କୁ ଯୋଉ ମାନେ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି, ସେ ଅସୁବିଧାରୁ କେମିତି ତାଙ୍କେ ସହଯୋଗ ପାଇବେ, ସାମାଜିକ ସୁରକ୍ଷା ଦେବେ। ଆଉ ମୁଖ୍ୟତଃ ଆମକୁ ସରକାର ମାନ୍ୟତା ଯେମିତି ହେଲେ ଦେବା ପାଇଁ ଆମେ ମାଗୁଛୁ ସରକାର ପାଖକୁ ଯେ ଦୟାକରି ମୋହନ ମାଝୀ ସରକାର, ଯୋଉଠି ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମ କେନ୍ଦ୍ରମନ୍ତ୍ରୀ ଅଛନ୍ତି ମୋହନ ସରକାର, ଆମର ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି, ଦୁଇଟା ମନ୍ତ୍ରୀ କଥା ହେଇକି ଯେମିତି ଆମକୁ ଆଶା ମାନଙ୍କୁ ସହଯୋଗ କରିବେ, ଏତିକି ଆମେ ମାଗୁଛୁ। ଆଜ୍ଞା, ଯଦି ଆମର କଥା ଯଦି ସରକାର ପାଖରେ ନ ଶୁଭିଲା, ତେବେ ଆଗାମୀ ଭବିଷ୍ୟତ ପାଇଁ ଆମେ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇ।
ସାର୍, ଆମେ ଅନେକ ଦିନ ଆମେ ଜିଲ୍ଲା ସ୍ତରୀୟ ଆନ୍ଦୋଳନ କଲୁ। ସରକାରଙ୍କୁ ଅନେକ ଥର ଆମର ଦାବି ଉପସ୍ଥାପନା କରିଅଛୁ, କିନ୍ତୁ ସରକାର ଆମମାନଙ୍କର କର୍ଣ୍ଣଗୋଚର କରୁଛନ୍ତି ଯାହା ଆମେ ଦାବି ଉପସ୍ଥାପନା କରିଛୁ। ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ପଡ଼ିଲା, ଯୋଉଟାକି ପିଏମଜି, ରୟାଲ ପିଏମଜିରେ ସରକାରଙ୍କ ନିକଟକୁ ଆସି ଆମର 10 ଗୋଟି ଦାବି ଆମର ଅଛି। ସେଥିମଧ୍ୟରୁ ଆମର ମୁଖ୍ୟ ଦାବି ହେଉଛି ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଦେବେ, ଆଶାକର୍ମୀ NHM କୁ ସ୍ଥାୟୀ ନିଯୁକ୍ତି କରିବେ ଓ ଆଶାକର୍ମୀମାନଙ୍କୁ ମାସିକ 18,000 ବେତନ କରିବେ, EPF ESI ରେ ଅନ୍ତର୍ଭୁକ୍ତ କରିବେ ଓ ଆଶାକର୍ମୀ ଅବସର ସମୟରେ 10 ଲକ୍ଷ ସହିତ ପ୍ରତ୍ୟେକ ମାସରେ ପେନସନ ବାବଦକୁ 5 ଲକ୍ଷ 5,000 ଟଙ୍କା ଭତ୍ତା ଦେବେ। ଏହିପରି ଭାବରେ ଆମର ପ୍ରତ୍ୟେକ ଯୋଗ୍ୟତା ଭିତ୍ତିକ ଆଶାକର୍ମୀ ମାନଙ୍କୁ NM ଭାବରେ ନିଯୁକ୍ତି କରିବେ ଏବଂ ପ୍ରତ୍ୟେକ PHC ଏବଂ CSC ରେ ଆଶା ଗୃହ ନିର୍ମାଣ କରିବେ। ଏହିପରି ଅନେକ ଦାବି ଗୁଡାକ ଆମର ଅଛି। ସେଇ ଦାବି ସମ୍ପର୍କରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ସରକାରଙ୍କ ନିକଟରେ ଆମର ଦାବି ନିଶ୍ଚିତ ଭାବରେ ଉପସ୍ଥାପନା କରୁଛୁ। ଆମ ମାନଙ୍କର ଆଶା ଅଛି ନିଶ୍ଚିତ ଭାବରେ ଆମମାନଙ୍କର ଯୋଉ ଡବଲ ଇଞ୍ଜିନ ସରକାର ଅଛନ୍ତି, ଏଇ ଆମର ଯୋଉ ଦାବି ଅଛି ଆଶା ମାନଙ୍କର ଓ ଆଶା ଯାହା ଯେପରି ପୂରଣ ଯେପରି ହେବ, ସେଇ ସମ୍ପର୍କରେ ଆଜି ଆମମାନେ ରାଜରାସ୍ତାକୁ ଓହ୍ଲେଇଛୁ। ନିଶ୍ଚିତ ଭାବରେ ଆମ ସରକାର ଆମର ଗୁହାରି ଶୁଣିବେ ବୋଲି ଆମ ଆଶା ଓ ବିଶ୍ୱାସ ଅଛି।
ଆଗରୁ ବି ଅନେକ ଥର ମାନେ ଧାରଣା ଦେଇଛନ୍ତି, ସେଥିରେ ସରକାର କଣ ପ୍ରତିଶ୍ରୁତି?
ସରକାର ଆମମାନଙ୍କର ଆଶାକୁ ପ୍ରତିଶ୍ରୁତି ଭାବରେ ପ୍ରତି ମାନେ ରଖିଛନ୍ତି, ଆଉ କେବେ ଆମମାନଙ୍କର ଫଳପ୍ରଦ ହେଇନି। ଆଜି ଆଶା କରୁଛୁ ନିଶ୍ଚିତ ଭାବରେ ଆଶା ଆମମାନଙ୍କର ପୂରଣ ହେବ ବୋଲି।
ଏ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଅନେକ ଥର ଆମେ ରାଜ୍ୟସ୍ତରୀୟ ନେତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ମାନ୍ୟବର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ମାନ୍ୟବର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଥିଲେ ଏବଂ ଆମର ମେମୋରାଣ୍ଡମ ମଧ୍ୟ କିଛି ଦିଆ ହୋଇଥିଲା। ଆମେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଇ ଦିଆ ହେଇଥିଲା, ତ ତାର କିଛି ଏବେ ପର୍ଯ୍ୟନ୍ତ ଫଳପ୍ରଦ ହେଇନି।
ଯଦି ସରକାର ଏଥର
ଯଦି ନିରାଶ କରୁଛି, ତାହେଲେ ସମସ୍ତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି, ଆଗାମୀ ଦିନରେ ରାଜରାସ୍ତା ଗଲେ ଅନ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ପିଏମଜି, ଲୋଅର ପିଏମଜିରେ ଧାରଣା ଦେବା ପାଇଁ ବାଧ୍ୟ ହେବ।